ଓଡ଼ିଶାରେ ବିଦେଶୀ ଫେରନ୍ତା ପଜିଟିଭ। ଆକ୍ରାନ୍ତ ରାଷ୍ଟ୍ରରୁ ରାଜ୍ୟକୁ ଫେରିଥିବା 246 ଜଣ ପଜିଟିଭ। ଓମିକ୍ରନ୍ ଭୟରେ ତରବରିଆ ହୋଇ ବାହାର ଦେଶରୁ ଆସୁଛନ୍ତି ଓଡ଼ିଆ। ସମସ୍ତ ଆକ୍ରାନ୍ତଙ୍କର ନମୁନା ଜିନମ୍ ସିକ୍ୱେନ୍ସିଂ ପାଇଁ ଯାଇଛି। ଓଡିଶାକୁ ଘାରିଲାଣି ଓମିକ୍ରନ ଭୟ। ଓମିକ୍ରନ ପ୍ରଭାବିତ ଦେଶରୁ ଫେରୁଛନ୍ତି ଓଡ଼ିଆ। ଭୟରେ ନିଜ ଜିଲ୍ଲାକୁ ପଳାଇ ଆସୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ବଡ଼ କଥା ହେଉଛି, ଯେତିକି ଲୋକ ଫେରିଛନ୍ତି ସେମାନଙ୍କ ମଧ୍ୟରୁ ପ୍ରାୟ 40%ଙ୍କର ପରିଚୟ ମିଳିପାରିନାହିଁ। ସେମାନଙ୍କ ସଂକ୍ରାନ୍ତରେ କିଛି ତଥ୍ୟ ପାଉନି ଓଡ଼ିଶା ସରକାର, ଯାହାକି ଏକ ଚିନ୍ତାର କାରଣ ପାଲଟିଛି। ନଭେମ୍ବର 24 ପରେ ଆକ୍ରାନ୍ତ ରାଷ୍ଟ୍ରରୁ ରାଜ୍ୟକୁ ଫେରିଥିବା 246 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତ ନମୁନା ଜିନମ୍ ସିକ୍ୱେନ୍ସିଂ ଲାଗି ଆଇଏଲ୍ଏସ୍କୁ ଆସିଛି ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ା। ଏହା ପୂର୍ବରୁ ନଭେମ୍ବର ମାସରେ ରାଜ୍ୟକୁ ଆସିଥିବା 141 ପଜିଟିଭ ନମୁନାର ଜିନମ୍ ସିକ୍ୱେନ୍ସିଂ ହୋଇଥିଲା। ସେସବୁ ନମୁନାରେ ଓମିକ୍ରନ୍ ଚିହ୍ନଟ ହୋଇନି।
ଏମିତି ଯଦି ଦେଖିବା ଆମର ଓଡ଼ିଶା ସିଚୁଏସନରେ, ନଭେମ୍ବର ମାସରେ ଆମେ Odisha government also has taken very proactive stand ସେମାନେ ନେଇଛନ୍ତି। ଏପର୍ଯ୍ୟନ୍ତ ଆମେ 141 ସାମ୍ପଲ୍ ଯେଉଁ ଫରେନ୍ ରିଟର୍ନ ଅଛନ୍ତି, ସେଇଟାଙ୍କର ସିକ୍ୱେନ୍ସିଂ କରାଯାଇଛି। ଫର୍ଚୁନେଟଲି କୌଣସି ହେଲେ ଗୋଟେ ହେଲେ ତା ଦେହରେ ଓମିକ୍ରନ୍ ବାହାରି ନାହିଁ। ତାପରେ ନଭେମ୍ବର 29 ତାରିଖ ଯେବେଠାରୁ ଓମିକ୍ରନ୍ ଡିଟେକ୍ଟ ହେଲା, ତାପରେ ଆଜି ପର୍ଯ୍ୟନ୍ତ ଦେଖିବା ଆମ ପାଖରେ 246 ସାମ୍ପଲ୍ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସିଛି। ସେଗୁଡ଼ା ସିକ୍ୱେନ୍ସିଂ ହେଉଛି, କାଲି ପରଦିନ ଭିତରେ ଜଣାପଡ଼ିଯିବ କି କ'ଣ କେତେ ଅଛି।
ସାର୍, ନଭେମ୍ବର 24 ପରେ ଯେଉଁ ଆସିଛି ସାମ୍ପୁଲ, ସାର୍, ସେ ସବୁ ପଜିଟିଭ ହେଲା ପରେ ସେ ସାମ୍ପୁଲ ଆସିଛି ନା କ'ଣ?
ଏଗୁଡ଼ା ସବୁ ପଜିଟିଭ ସାମ୍ପଲ୍, ଗୋଟେ RTPCR ପଜିଟିଭ ସାମ୍ପଲ୍ ଗୁଡ଼ା ଯେଉଁଟା ଆସିଛି ସିକ୍ୱେନ୍ସିଂ କରିବାକୁ, କି ସେଥିରେ ଓମିକ୍ରନ୍ର ଭ୍ୟାରିଏସନ୍ ଅଛି କି ନାହିଁ ସେଟା ଦେଖିବାକୁ ସେଇଟା ସିକ୍ୱେନ୍ସ କରିବାର ଅଛି। କାଲି ଆରମ୍ଭ ହେଇଛି ସିକ୍ୱେନ୍ସିଂ। ଆଜି ଆସିଛି ବୁର୍ଲାରୁ କେତେଟା ସାମ୍ପଲ୍, ରାୟଗଡ଼ାରୁ କେତେଟା ସାମ୍ପଲ୍ ଆସିଛି। ତେଣୁ ସେଇଟା ଆମେ ପହରଦିନ କିମ୍ବା କାଲି ସନ୍ଧ୍ୟା ସୁଦ୍ଧା କିମ୍ବା ପହରଦିନ ସକାଳୁ ଆମେ ସିକ୍ୱେନ୍ସିଂ ଆରମ୍ଭ କରିବୁ। ତାପରେ ଗୋଟେ ଦିନ ପରେ by this coming Thursday, Friday ଦିନ ଜଣାପଡ଼ିଯିବ ଆ ଭିତରେ କିଛି ଓମିକ୍ରନ୍ ଭାରିଏଣ୍ଟ ଅଛି କି ନାହିଁ।
ସାର୍, ସିକ୍ୱେନ୍ସିଂ କେବେ?
ସେପଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି କି କେନ୍ଦ୍ର ସରକାର ଯାହା ତଥ୍ୟ ଦେଉଛନ୍ତି ତାହା ଜିଲ୍ଲାକୁ ପଠାଯାଉଛି। ଆକ୍ରାନ୍ତ ରାଷ୍ଟ୍ରରୁ ଆସିଥିବା ଲୋକଙ୍କୁ ଜିଲ୍ଲାରେ ଖୋଜା ଚାଲିଛି। ଓମିକ୍ରନ୍ ପାଇଁ ସରକାର ଚିନ୍ତିତ ଅଛନ୍ତି। ଲୋକମାନେ ସହଯୋଗ କରିବା ଦରକାର। ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଟେଷ୍ଟ କରାନ୍ତୁ। ଟେଷ୍ଟ ପରେ ଘରେ ରହିବେ, ଭୟ କରିବାର ଆବଶ୍ୟକତା ନାହିଁ। ନିଜକୁ ଓ ନିଜ ପରିବାରକୁ ସଂକ୍ରମିତ ନ କରାନ୍ତୁ। ଘର ଭିତରେ, ଗାଁରେ, ସମାଜରେ ଯେଭଳି ନ ବ୍ୟାପୁ ବୋଲି ସେ କହିଛନ୍ତି। ଆକ୍ରାନ୍ତ ଦେଶରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ ପ୍ରୋଟୋକଲ ଜାରି ହୋଇଛି। 7 ଦିନ ସଙ୍ଗରୋଧରେ ରହିବା ପରେ ଅଷ୍ଟମ ଦିନ ଟେଷ୍ଟ କରାଯିବ। ପଜିଟିଭ ବାହାରିଲେ ଜିନମ୍ ସିକ୍ୱେନ୍ସିଂ କରାଯିବ।
କେନ୍ଦ୍ର ସରକାର ଯାହା ତଥ୍ୟ ଦେଉଛନ୍ତି ତାର ଜିଲ୍ଲାୱାରୀ ପଠାଯାଉଛି, ଜିଲ୍ଲାରେ ସେମାନଙ୍କୁ ଖୋଜା ଚାଲିଛି, ଯେଉଁମାନେ ମିଳୁଛନ୍ତି ତାର ପ୍ରୋଟୋକଲ ଅନୁସାରେ ପରୀକ୍ଷା କରାଯାଉଛି। ଆପଣ ଲୋକମାନେ ଆମକୁ ସହଯୋଗ କରିବା ଦରକାର। ଯେଉଁମାନେ ଏଇ ଯେଉଁ ଆଟ୍ ରିସ୍କ କଣ୍ଟ୍ରି, ଯେହେତୁ ଓମିକ୍ରନ୍ ପାଇଁ ସରକାର ଚିନ୍ତିତ ଅଛନ୍ତି, ତେଣୁ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ତାଙ୍କର ଟେଷ୍ଟ କରାନ୍ତୁ। କିଛି ଟେଷ୍ଟ କଲେ ଅସୁବିଧା ନାହିଁ।
ଏବେ ସୁଦ୍ଧା ଆକ୍ରାନ୍ତ ରାଷ୍ଟ୍ରରୁ ଓଡ଼ିଶାକୁ ଆସିସାରିଛନ୍ତି 800ରୁ ଅଧିକ ଯାତ୍ରୀ। ଏୟାର ସୁବିଧା ପୋର୍ଟାଲରେ ଭୁଲ ଫୋନ୍ ନମ୍ବର ଓ ଭୁଲ ଠିକଣା ଦେଇଥିବା କାରଣରୁ ସେମାନଙ୍କୁ ଠାବ କରିବା ସେତେ ସହଜ ହେଉନାହିଁ। ଏୟାର ସୁବିଧା ପୋର୍ଟାଲରେ ସେଲ୍ଫ ଡିକ୍ଲାରେସନ ବ୍ୟବସ୍ଥା ଥିବାରୁ ଏମିତିକି ଅନେକ ଯାତ୍ରୀ ଅନ୍ୟ ରାଜ୍ୟର ଠିକଣା ମଧ୍ୟ ଦେଉଛନ୍ତି, ଯାହାକି ବିଦେଶ ଫେରନ୍ତାଙ୍କ ଟ୍ରେସିଂରେ ସମସ୍ୟା ସୃଷ୍ଟି କରୁଛି। Bureau report, Odisha reporter.